ଆଦିବାସୀ ସମାଜର ପାଠ ପଢ଼ିବା ପାଇଁ ମୋଦୀ ସରକାର ଏକଲବ୍ୟ ସ୍କୁଲ ତିଆରି କରିଛି। ବନଧନ ପ୍ରକଳ୍ପ SHG movement ମାଧ୍ୟମରେ ଆରମ୍ଭ କରିଛି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ 15 ନଭେମ୍ବରକୁ ଆଦିବାସୀ ଗୌରବ ଦିବସ ଭାବେ ପାଳନ କରିବାର ଯୋଜନା ହେଇଛି। ଆଦିବାସୀ ମ୍ୟୁଜିୟମ ହେଇଛି। ପାର୍ଲାମେଣ୍ଟର ନୂଆ ଭବନରେ ବି ଆଦିବାସୀ ସଂସ୍କୃତିର ପ୍ରତିଫଳନ ହେଇଛି। 15 ଅଗଷ୍ଟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଦିବାସୀ ସମାଜ ସମ୍ପର୍କରେ ଉଲ୍ଲେଖ କଲେ। ଏବେ ଏବେ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ। ମୁଁ ଏଠି ମନେ ମନେ ହିସାବ କରୁଥିଲି, ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି, ଏ ଷ୍ଟଲ୍ ଗୁଡ଼ିକ ସମ୍ପର୍କରେ ଯେଉଁ କୌଳିକ ବୃତ୍ତି ଅଛି, ଏ ସବୁ କୌଳିକ ବୃତ୍ତି ବିଶ୍ୱକର୍ମା ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦୀଙ୍କର ଅଗ୍ରାଧିକାରରେ ଅଛନ୍ତି, ଅଗ୍ରଣୀ ଭୂମିକାରେ ଅଛନ୍ତି। ଆଜି ଆମ ସରକାର ଆଦିବାସୀ ସମାଜର ବିକାଶ ପାଇଁ ବଦ୍ଧପରିକର।